ପାକିସ୍ତାନ ଉପରେ ଆଉ ଏକ ଆକ୍ସନ। 16ଟି ପାକିସ୍ତାନ ୟୁଟ୍ୟୁବ ଚ୍ୟାନେଲ ବ୍ୟାନ୍। ସୋଏବ ଅଖ୍ତର ଓ ଆରଜୁ କାଜମୀଙ୍କର ୟୁଟ୍ୟୁବ ଚ୍ୟାନେଲ ସହିତ ବିଭିନ୍ନ ପାକିସ୍ତାନୀ ନ୍ୟୁଜ୍ ଚ୍ୟାନେଲ ଉପରେ ବି ପ୍ରତିବନ୍ଧକ। ବିବିସି ଭାରତ ମୁଖ୍ୟଙ୍କୁ ଦିଆଗଲା ଚେତାବନୀ। ପହଲଗାମ ହମଲାକୁ ନେଇ ଆସିପାରେ ଗୁରୁତ୍ୱପୂର୍ଣ୍ଣ ନିର୍ଣ୍ଣୟ। ପ୍ରଧାନମନ୍ତ୍ରୀଙ୍କୁ ଭେଟିବାକୁ ଗଲେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ପହଲଗାମ ହମଲା ନେଇ ପରବର୍ତ୍ତୀ ପଦକ୍ଷେପ ପ୍ରସଙ୍ଗରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା। ଅସ୍ତ୍ରବିରତିର ଉଲ୍ଲଂଘନ କରି ଉସ୍କାଉଛି ପାକିସ୍ତାନ। ସୀମା ସେପଟୁ ଲଗାତାର ଗୁଳିମାଡ଼ କରୁଛି ପାକିସ୍ତାନ ସେନା। ଲଗାତାର 4 ଦିନ ଧରି ଫାୟାରିଂ କରିଚାଲିଛି ପାକିସ୍ତାନ ଆର୍ମି। ଗତ ରାତିରେ ପ୍ରଥମ ଥର ପୁଞ୍ଚ ଅଞ୍ଚଳରେ ସୀମା ପାର ଫାୟାରିଂ। ଭାରତୀୟ ସେନା ପକ୍ଷରୁ ଦିଆଯାଉଛି ଜୋରଦାର ଜବାବ। ବାୟୁସେନା ପରେ ନୌସେନାକୁ ମିଳିବ ରାଫେଲ ବଳ। ଫ୍ରାନ୍ସରୁ ପୁଣି ଆସିବ ରାଫେଲ ବିମାନ। 63,000 କୋଟିରେ 26ଟି ଲଢୁଆ ବିମାନ କିଣିବା ପାଇଁ ଆଜି ଫ୍ରାନ୍ସ ସହିତ ଡିଲ୍ କରିବ ଭାରତ। ପୂର୍ବରୁ ବାୟୁସେନାରେ ମୁତୟନ ଅଛି 36ଟି ରାଫେଲ। ଓପିଏସ୍ସି ଏସ୍ଏସ୍ସି ପ୍ରଶ୍ନପତ୍ର ବିଭ୍ରାଟକୁ ନେଇ ଉଚ୍ଚଶିକ୍ଷାମନ୍ତ୍ରୀଙ୍କ ପ୍ରତିକ୍ରିୟା। ବିଭ୍ରାଟରେ ଯେଉଁ ବିଭାଗ ସଂଶ୍ଳିଷ୍ଟ ଅଛି, ତଦନ୍ତ ହେବ କହିଲେ ମନ୍ତ୍ରୀ। ଯିଏ ଦୋଷୀ ଛଡ଼ାଯିବନି ବୋଲି ଦେଲେ ଭରସା। ମେ 1 ଯାଏଁ ରାଜ୍ୟରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ନେଇ ସତର୍କବାଣୀ। ଆଜି 9ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ବାକି ସମସ୍ତ ଜିଲ୍ଲା ପାଇଁ ଝଡ଼ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି। 50ରୁ 60 କିଲୋମିଟର ବେଗରେ ବହିବ ଝଟକା ପବନ। ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା। ଆଜି ଉତ୍କଳ ଗୌରବ ମଧୁସୂଦନ ଦାସଙ୍କର 177ତମ ଜୟନ୍ତୀ। ବିଧାନସଭା ପରିସରରେ ମଧୁସୂଦନଙ୍କର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କଲେ ମୁଖ୍ୟମନ୍ତ୍ରୀ, ବାଚସ୍ପତିଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି। ସେପଟେ କଟକ ଗୋରା କବରରେ ମଧୁବାବୁଙ୍କର ସମାଧି ସ୍ଥଳରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ। ମଧ୍ୟପ୍ରଦେଶ କୁନୋ ଜାତୀୟ ଉଦ୍ୟାନରୁ ଆସିଲା ଖୁସି ଖବର। ଅଭୟାରଣ୍ୟରେ ବାଘୁଣୀ ନିର୍ଭାଠାରୁ ଜନ୍ମ ନେଲେ 5 ଚିତା ଶାବକ। ସମୁଦାୟ ଚିତା ସଂଖ୍ୟା 29କୁ ବୃଦ୍ଧି। ସୋସିଆଲ ମିଡିଆରେ ଭିଡିଓ ଛାଡ଼ି ଅତିଥିଙ୍କୁ ସ୍ୱାଗତ ବୋଲି କହିଲେ ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ।